22ରୁ ଜଳେଶ୍ବର ସୀମାନ୍ତ ଗ୍ରାମୀଣ ମହୋତ୍ସବ। ଜଳେଶ୍ବର ସୀମାନ୍ତ ଗ୍ରାମୀଣ ମହୋତ୍ସବ ଆସନ୍ତା 22 ତାରିଖରୁ ଆରମ୍ଭ ହେବ ବୋଲି ଆଜି ଅପରାହ୍ନରେ ନୂଆବଜାର ସ୍ଥିତ ମହୋତ୍ସବ ପଡ଼ିଆରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଉପଦେଷ୍ଟା କମଳ ଲୋଚନ ଅଧ୍ୟକ୍ଷତା କରିଥିଲେ। ଅଶୋକ ଦାସ, ପ୍ରଦୀପ ପରିଡ଼ା, ଚିନ୍ତାମଣି ଜେନା, ସାଂସ୍କୃତିକ ସଂଯୋଜକ ମନୋରଞ୍ଜନ ଦାସ, କାଉନସିଲର ତଥା ଉପସଭାପତି ଶିବନାରାୟଣ ମହାପାତ୍ର, ସୁଧୀର କୁମାର କର, ଜଗଦୀଶ ନନ୍ଦୀ, ଦୀପକ ସେନ, ଦୁର୍ଗାଶଙ୍କର ଭୂଇଁଆ, ସୁଜୟ ଗିରି, ସୌଭିକ ଜେନା, ମିଡିଆ ସଂଯୋଜକ ଜଗନ୍ନାଥ ଗୋଛାୟତ ତଥା ମହୋତ୍ସବ କମିଟିର ବହୁ କାର୍ଯ୍ୟକର୍ତ୍ତା ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ବକ୍ତବ୍ୟ ପ୍ରଦାନ କରିଥିଲେ। 10 ଦିନିଆ ଏହି ମେଳା 31 ତାରିଖରେ ଉଦଯାପିତ ହେବ। ପ୍ରତ୍ୟହ ମହିଳା ସମାରୋହ, ଆଦିବାସୀ ସମାରୋହ, କୃଷକ ସମାରୋହ, ଉତ୍କଳ ବଙ୍ଗ ମୈତ୍ରୀ ସମାରୋହ, ଭିନ୍ନକ୍ଷମ ସମାରୋହ ଅନୁଷ୍ଠିତ ହେବ। ମହୋତ୍ସବ ପାଇଁ ଅତିଥି ମଞ୍ଚ ଓ ସାଂସ୍କୃତିକ ମଞ୍ଚରେ ରାଜ୍ୟ, ରାଜ୍ୟ ବାହାରର, ଏପରିକି ଦେଶ ବାହାରର ଅତିଥି କଳାକାର, ଶିଳ୍ପୀ, ସାହିତ୍ୟିକ ଓ ପ୍ରତିଭାଧରମାନେ ଯୋଗଦେବେ। ସେହିପରି ସୀମାନ୍ତ ନୃତ୍ୟ, ସୀମାନ୍ତ ସଙ୍ଗୀତ ପ୍ରତିଯୋଗିତା ଅନୁଷ୍ଠିତ ହେବ। ମଦ୍ୟପାନ କରିଥିବା ବ୍ୟକ୍ତିବିଶେଷଙ୍କୁ ମହୋତ୍ସବ ଭିତରକୁ ଛଡ଼ାଯିବନି ବୋଲି ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ଜଳେଶ୍ୱରରୁ ମନୋଜ କୁମାର ଭୂଇଁଆଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
କମଳ ଚକ୍ରବର୍ତ୍ତୀ।
ଆଜିକାର ଏଇ ସାମ୍ବାଦିକ ସମ୍ମିଳନୀ ସମ୍ପର୍କରେ?
ଆମେ ଆସନ୍ତା 22 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଜଳେଶ୍ୱରରେ ଏକ ସାଂସ୍କୃତିକ ମହାକୁମ୍ଭ ଜଳେଶ୍ୱର ସୀମାନ୍ତ ଗ୍ରାମୀଣ ମହୋତ୍ସବ ସଂଗଠିତ କରିବାକୁ ଯାଉଛୁ। ଏଇଥିପାଇଁ ଆଜି ଏ ସାମ୍ବାଦିକ ସମ୍ମିଳନୀ। ଏହି ମହାକୁମ୍ଭରେ ଓଡ଼ିଶାର 30ଟି ଜିଲ୍ଲାରୁ ବିଲୁପ୍ତ ହେଉଥିବା ଲୋକକଳାକୁ ଆଣିକି ପୁନର୍ଜୀବିତ କରିକି ଲୋକଙ୍କ ସାମ୍ନାରେ ଉପସ୍ଥାପିତ କରିବା, ଆମ ସ୍ଥାନୀୟ ଭାବରେ ଜଳେଶ୍ୱର ଯେଉଁ ବିଭିନ୍ନ ଲୋକକଳା ଅଛି ଏବଂ ଏଠି ଯେଉଁ ପିଲାମାନେ ଆଗକୁ ବଢ଼ୁଛନ୍ତି କଳା, ସାହିତ୍ୟ, ସଂସ୍କୃତି ଦିଗରେ, ତାଙ୍କୁ ପ୍ରୋତ୍ସାହନ ଦେବା। ଏହା ସହିତ ବିଭିନ୍ନ କାର୍ଯ୍ୟକ୍ରମ, ବିଭିନ୍ନ ଦିବସମାନଙ୍କରେ ବିଭିନ୍ନ କାର୍ଯ୍ୟକ୍ରମ ସଂଗଠିତ କରିବା ହେଉଛି ଏ ମେଳାର ମୂଳ ଉଦ୍ଦେଶ୍ୟ। ଏଥିରେ କି ବିଶିଷ୍ଟ ଅତିଥି ଭାବରେ ଉତ୍ସବ ଚରଣ ଦାସ, ପଦ୍ମଶ୍ରୀ, ଯିଏ ଲୋକକଳାର ପୂଜାରୀ ଏବଂ ଲୋକକଳା ପାଇଁ ଯିଏ ପଦ୍ମଶ୍ରୀ ଉପାଧି ପାଇଛନ୍ତି, ସିଏ ଏହି ମେଳାର ଉଦ୍ଘାଟକ ଭାବରେ କି ଯୋଗଦାନ କରିବେ। ଏହା ସହିତ ଏହି 9 ଦିବସ ବ୍ୟାପୀ କାର୍ଯ୍ୟକ୍ରମରେ ଅନେକ ଅତିଥି ଆସିକିରି ଏଠି ଉପସ୍ଥିତ ହେବେ। ପ୍ରଥମ ଥର ପାଇଁ ଆମେ ଦୁଇଟି ମଞ୍ଚର ସର୍ଜନା କରିଛୁ। ସାଂସ୍କୃତିକ ମଞ୍ଚ ହିସାବରେ ଦୀନକୃଷ୍ଣ ମଞ୍ଚ ଏବଂ ଅତିଥି ମଞ୍ଚ ହିସାବରେ ଫକୀରମୋହନ ମଞ୍ଚ। ଦୁଇଟି ମଞ୍ଚରେ ଆମର କାର୍ଯ୍ୟକ୍ରମ ଚାଲିବ। ଅତିଥିମାନେ ଫକୀରମୋହନ ମଞ୍ଚରେ ଅଭିଭାଷଣ ରଖିବେ ଏବଂ ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ଦୀନକୃଷ୍ଣ ମଞ୍ଚରେ ହେବ। ଏହା ସହିତ 31 ତାରିଖ ଦିନ ହରିନାମ ସଂକୀର୍ତ୍ତନ ଆରମ୍ଭ ହେବ। 1 ତାରିଖ ଦିନ ମହାପ୍ରସାଦ ସେବନ କାର୍ଯ୍ୟକ୍ରମର ବ୍ୟବସ୍ଥା ରହିଛି।